ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି, ହାଇସ୍କୁଲର ଏକ୍ଜାମ୍ ବର୍ତ୍ତମାନ ଫାଇନାଲ୍ ଆନ୍ସର୍ କି ଆସିଯାଇଥିଲା। ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯାହା ଆଗରୁ ଚିଠି କରାଯାଇଥିଲା, ଅକ୍ଟୋବର ଲାଷ୍ଟ ସୁଦ୍ଧା ହିଁ ହେବାର ଥିଲା, କିନ୍ତୁ ଅକ୍ଟୋବର ଲାଷ୍ଟରେ ପୂଜା ଛୁଟି ଯେହେତୁ, ସେଟା ବି ଆମେ ଆଶଙ୍କା ବ୍ୟକ୍ତ କରିଥିଲେ। ଆପଣଙ୍କୁ ମୁଁ କହିଥିଲି ଯେ ଏ ପୂଜା ଛୁଟି ଲାଗି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ନିଶ୍ଚିତ ଭାବରେ ସେଇ ଜିନିଷ ହିଁ ହେଲା। 1 ତାରିଖରୁ, ଅର୍ଥାତ୍ ନଭେମ୍ବର 1ରୁ ୱାର୍କିଂ ଡେ ଆପଣଙ୍କର ଯେହେତୁ ପୁଣି ଷ୍ଟାର୍ଟ ହେଉଛି, ସେଇ ଦିନଠୁ ପୁଣି ଆଉ ଥରେ ଭେରିଫିକେସନ୍ ଆପଣଙ୍କ କରାଯିବ। ଆଣ୍ଡ ଯେଉଁମାନେ ଏକ୍ଜାମ୍ କ୍ୟାନସେଲ୍ କରାଯାଇଥିଲା Hindi Sanskrit teacher out of syllabus question, ଦେଖନ୍ତୁ ଗୋଟେ ଜିନିଷ, ହଁ, ଆପଣ ଏକ୍ଜାମ୍ କ୍ୟାନସେଲ୍ କଲେ, ପିଲାମାନେ ଉପକୃତ ହେଲେ ଏବଂ ପିଲାମାନେ ସଫର ବି ହେଲେ, କାହିଁକିନା ଯେଉଁମାନଙ୍କ ଭଲ ହେଇଥିଲା ସେମାନେ ସଫର ହେଲେ, ଯେଉଁମାନଙ୍କ ଖରାପ ହେଇଥିଲା ଉପକୃତ ହେଲେ। କିନ୍ତୁ ଠିକ୍ ଅଛି, ଯେଉଁମାନେ ଭୁଲ କଲେ, ଏଭଳିଆ କୋଶ୍ଚିନ୍ ଯେଉଁମାନେ କ୍ରିଏଟ୍ କଲେ, ସେମାନଙ୍କୁ କାହିଁକି ସସ୍ପେଣ୍ଡ କରାନଯିବ? ତ ସେମାନଙ୍କ ଉପରେ ଆକ୍ସନ୍ କାହିଁକି ନ ନିଆଯିବ? ଏଇଟା କ'ଣ ଖେଳଘର କଥା? ଆଜି ଗୋଟେ ପିଲା ମାନେ ସୁଇସାଇଡ଼୍ କରିନେବ, ଆଜି ଗୋଟେ ପିଲା କିଛି କରିନେବ, ତ ଏଇଭଳିଆ ଆପଣଙ୍କର ଯେଉଁ ସିଚୁଏସନ୍ କ୍ରିଏଟ୍ ହେଉଛି, ତ ଏଇ ଭୁଲ ପାଇଁ ସଜା କ'ଣ? ଏଥିପାଇଁ ବି OSSC ହଉ, ଗଭର୍ଣ୍ଣମେଣ୍ଟ ହଉ, ରେସ୍ପନ୍ସିବୁଲ୍ ହେବା ଦରକାର। ଆପଣ ଦେଖିବେ, ହିନ୍ଦୀ ସାଂସ୍କ୍ରିଟ ଯେଉଁ ଏକ୍ଜାମ୍ ଅଛି, ଏଇ ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ 16/12ରେ କରାଯିବ, ଅର୍ଥାତ୍ ଆପଣଙ୍କର ମିଡ୍ ଅଫ୍ ଡିସେମ୍ବର। ଠିକ୍ ଅଛି। ଆଉ ରେଜଲ୍ଟ ପବ୍ଲିଶ ଡେରି ହେବନି, ଜାନୁଆରୀ ପାଖାପାଖି ହେଇଯିବ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ତ LTR ଦେଖିବାକୁ ପାଇବେନି ମୋତେ ଲାଗୁଛି। ଠିକ୍ ଅଛି, ଯେହେତୁ ଏ ରିକ୍ରୁଟମେଣ୍ଟ ଗୋଟେ ପ୍ରୋସେସ୍ ସରିବନି, ଏଇଟା ସରିକି ଜଏନିଂ ନ ପର୍ଯ୍ୟନ୍ତ LTR ଦେଖିବାକୁ ପାଇବେନି। SSB TGT ଦେଖିବାକୁ ପାଇବେ, LTR ଡେରି ହେବ। ଆମେ ଯାହା କହିଛେ ଯେ LTR ଆପଣଙ୍କର ଟିଲ୍ ମାର୍ଚ୍ଚ, ଡିସେମ୍ବର ଲାଷ୍ଟରୁ ମାର୍ଚ୍ଚ ଭିତରେ ଆପଣ ଦେଖିବାକୁ ପାଇବେ। ତ ଏଇଟା ସରିଲା ପରେ ଆପଣ ଦେଖିବେ, certificate verification for all shortlisted candidate regular teacher 2022 updated କରାଯାଇଛି OSSC ୱେବସାଇଟ୍ରେ। ଆପଣ ଦେଖିପାରିବେ, CV will be at OSSC or district. Okay, ଏଇଟା କ୍ଲିୟର କରାଯାଇ ନାହିଁ। CV ଆପଣଙ୍କର OSSCରେ କରାଯାଇପାରେ, ଅଦରୱାଇଜ୍ ଡିଷ୍ଟ୍ରିକ୍ଟରେ କରାଯାଇପାରେ। ଓକେ, ଆପଣଙ୍କୁ ସେଇଟା ଜଣାଇ ଦିଆଯିବ, ଇଣ୍ଟିମେସନ୍ ଜଣାଇ ଦିଆଯିବ। And CV starts on 1 November. Dates for CV at OSSC share. OSSCର CV କରାଯିବ, ସେଇଟା ଆପଣଙ୍କୁ ଜଣାଇ ଦିଆହେଇଛି। ତାପରେ ଆପଣ ଡିଷ୍ଟ୍ରିକ୍ଟରେ ଆଉଥରେ କରାଯାଇପାରେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର at dates of CV at district to be share soon. ତ ଏଇଟା ଆପଣଙ୍କୁ ଜଣାଇ ଦିଆଗଲା, କିନ୍ତୁ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ କରାଯିବ ଆପଣଙ୍କର ସାର୍ଟିଫିକେସନ୍, ସେଇଟା ପରେ, କାହିଁକିନା କାଉନସିଲିଂ ହେବ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇବେ, ତାପରେ ଆପଣ ଜିଲ୍ଲାୱାରୀ କରାଯିବ। ଦୁଇଥର ହୁଏ, ସବୁଆଡ଼େ ଦୁଇଥର ହୁଏ। ଆପଣଙ୍କର ଆଗରୁ କ'ଣ ଗୋଟେ ଡିଷ୍ଟ୍ରିକ୍ଟରେ ହେଉଥିଲା, ତାପରେ ଫାଇନାଲ୍ ସିଲେକ୍ସନ୍ ପରେ ଜଏନିଂ କରୁଥିଲେ, ସେତେବେଳେ ଭେରିଫିକେସନ୍ ହେଉଥିଲା। ତ ଏବେ କ'ଣ ହେବ ନା OSSC ଥରେ କରିବ, OSSC final list ତିଆରି କଲା ପରେ ତାପରେ କାଉନସିଲିଂ, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଚଏସ୍, ଡିଷ୍ଟ୍ରିକ୍ଟ ଚଏସ୍ ଡିଷ୍ଟ୍ରିକ୍ଟରେ ଆପଣ କରାଯିବ। ଏଇଟା ପରେ ଜଣାଇ ଦିଆଯିବ କାଉନସିଲିଂ ଆପଣଙ୍କ ପ୍ରୋସେସ୍ ପରେ। ଆପଣ ଦେଖନ୍ତୁ, ନୋଟିଫିକେସନ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର SME ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁସାରେ ଆପଣ ଏକ୍ଜାମ୍ ଦେଇଥିଲେ ଆଣ୍ଡ ଆପଣ 1/10, 1/11 ଅନୱାର୍ଡ଼ସ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉଛି। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆଲଟମେଣ୍ଟ, ଆପଣ ଭଲସେ ଦେଖନ୍ତୁ ଏଇଟା ଯେ ଆପଣଙ୍କର certificate verification for the post and remaining shortlisted candidate belonging to UR, SEBC, SC, ST will be done at the respective district. The district-wise allotment of candidate for certificate verification is uploaded at and available website for the commission. The district candidate verification alert, ଏଇଟା ଆପଣଙ୍କର ସେମାନେ କେମିତି କରିବେ ସେଇଟା କହିନାହାନ୍ତି। କାଉନସିଲିଂ ପରେ, ଡିଷ୍ଟ୍ରିକ୍ଟ ଚଏସ୍ ପରେ କରିବେ ନା ଯେଉଁ ପିଲା ଯେଉଁ ଡିଷ୍ଟ୍ରିକ୍ଟର କନସର୍ନ ଡିଷ୍ଟ୍ରିକ୍ଟ ସେଇଠି କରିବେ, ସେ ଜିନିଷ କହିନାହାନ୍ତି। ଆସିଗଲେ ଆପଣ ଜାଣି, ଯଦି ଆପଣଙ୍କର ବିଫୋର୍ OSSC verification ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ କରାଯାଏ ବା before final merit list and counselling district verification କରାଯାଏ, then it's your home district ଆପଣ ଭେରିଫିକେସନ୍ କରାଯିବ। ଯଦି କାଉନସିଲିଂ ପରେ ଭେରିଫିକେସନ୍ ଆପଣ କରାହେଉଛି ଡିଷ୍ଟ୍ରିକ୍ଟର, ଦେନ୍ ଆପଣ ଜାଣିବେ ଏଇଟା ହେଉଛି ଆପଣଙ୍କର ସିଲେକ୍ଟେଡ୍ ଡିଷ୍ଟ୍ରିକ୍ଟ ଆପଣ ଯେଉଁଠି କରାଯାଉଛି। ଆପଣ ଦେଖିବେ, ଆପଣଙ୍କର ଗୋଟେ ଆଡ଼ମିସନ୍ ଲେଟର୍ ଆପଣଙ୍କର ଆସିବ, ଯେଉଁଟାକି ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ। 28/10ରୁ ଆପଣ ପାଇପାରିବେ ଆପଣ ୱେବସାଇଟ୍ରେ। ଆଣ୍ଡ ବାୟୋଡାଟା ଆପଣ ଆଟାଚ୍ କରିକି ନେଇକି ଯିବେ, ସେଠି ଭେରିଫିକେସନ୍ ଆପଣଙ୍କର କରାଯିବ। And the candidature of the candidate who will remain absent in the verification on the scheduled date and time will be rejected. ତାଙ୍କୁ ରିଜେକ୍ଟ କରିଦିଆଯିବ। And any request for a change of date certification will not be entertained. ଆଉ ପରେ ସେଇଟାକୁ କନସିଡର କରାଯିବ ନାହିଁ। ବାୟୋଡାଟା କମ୍ ଆଟେଷ୍ଟେଡ୍ ଫର୍ମ ଏଇଟା ଦିଆହେଇଛି। ଏଇଟା ଆପଣ ଫିଲ୍ଅପ୍ କରିକି ଏଇଟା ସବମିଟ୍ କରିବେ। Government of Secondary Education under ଏଇଟା ଆସୁଛି। ଏଇଟା ଆପଣ ଫିଲ୍ଅପ୍ କରି ସବମିଟ୍ କରିବେ। ଠିକ୍ ଅଛି, ଏଇଟା ଆପଣ ଦେଖିପାରୁଛନ୍ତି।
ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ବି ଦେଇଛି। ଆଉ ଗୋଟେ କଥା, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ନେବେ ନ ନେବେ ସେଟା ଚିନ୍ତା କରୁଥିଲେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଡିକ୍ଲାରେସନ୍ ସେମାନେ ଦେଇନାହାନ୍ତି। ତ ଆପଣ ଗୋଟେ କାମ କରିବେ, ଏଇଟା ଆପଣ ଦେଖିବେ ସେଲ୍ଫ ଆଟେଷ୍ଟେଡ୍ ଯାହା ଯାହା ଦେଇଛି, ସେଲ୍ଫ ଆଟେଷ୍ଟେଡ୍ ସବୁ ଯାହା ଦେଇଛି। ଆଣ୍ଡ ଆପଣ ଏଇଟାକୁ ଫିଲ୍ଅପ୍ କରିନେବେ। ତା ସହିତ ଆପଣ ଦେଖନ୍ତୁ ଡିକ୍ଲାରେସନ୍ ଫର୍ମ, ଯଦି ସୋସିଆଲ କାଟାଗୋରୀ ଆପଣ ଅଛନ୍ତି, SEBC at the time of certificate verification, ଏଇଟା ଡିକ୍ଲାରେସନ୍ ଆପଣ ଦେବେ। ଓକେ, ଏଇ ସିଗ୍ନେଚର ଫର୍ମାଟ୍ରେ। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ସାଙ୍ଗରେ ନେଇକି ଯାଆନ୍ତୁ, ଦେଇଥାନ୍ତୁ, କିଛି ସମସ୍ୟା ନାହିଁ। ଯଦି ଆପଣ ଆବଶ୍ୟକ ଲେଖା କେଉଁଠି ବି ହେଇନି, ନ ନେଲେ କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ନେଇକି ଯାଉଛନ୍ତି କିଛି ଅସୁବିଧା ନାହିଁ ନା, ଆପଣ ଲୋକାଲ ଡାକ୍ତରଠୁ ତ ଗୋଟେ କରି ନେଇପାରିବେ। ତ ସାଙ୍ଗରେ ଗୋଟେ ଆଟଲିଷ୍ଟ ନେଇକି ଯାଇଥାନ୍ତୁ, ଗୋଟେ ଦୁଇଟା ନେଇକି ଯାଇଥାନ୍ତୁ, ଠିକ୍ ଅଛି। ଦେନ୍ ଆପଣ ଦେଖନ୍ତୁ schedule certificate verification for special category ଯେଉଁମାନେ ଅଛନ୍ତି, PWD category, ସେମାନଙ୍କର ବର୍ତ୍ତମାନ ସେଡ୍ୟୁଲ୍ କରାହେଇଛି। ସେମାନଙ୍କର ଭେରିଫିକେସନ୍ ସରିଲା ପରେ ସେମାନଙ୍କୁ ମେଡ଼ିକାଲ ଟେଷ୍ଟିଂ ପଠାଯିବ, ଠିକ୍ ଅଛି। ତ ବୋର୍ଡ଼ 1, ବୋର୍ଡ଼ 2 ମାନେ ଟିମ୍ ଆପଣଙ୍କର ଫର୍ମେସନ୍ କରାହେଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏ ଟିମ୍ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରିବ। ତ ଏଇଠି ଆପଣ ଦେଖିପାରୁଛନ୍ତି ପ୍ରତି ଟିମ୍ରେ ଆପଣଙ୍କର ବୋର୍ଡ଼ 3, ବୋର୍ଡ଼ 3ରେ ଆପଣଙ୍କର ପାଖାପାଖି ଆପଣଙ୍କର ଅଛନ୍ତି 10 ଜଣ ପିଲା। ଏଇଭଳିଆ ବେସିସ୍ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ମାନେ ବିଟ୍ ବାଇ ବିଟ୍ କରାଯିବ, ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ପୁରା ଖାମଖିଆଲି ଭାବରେ କରାଯିବନି। ଯାହା ବର୍ତ୍ତମାନ ଜଣାପଡ଼ୁଛି ବିଟ୍ ବାଇ ବିଟ୍ କରାଯିବ। And physical education teacher certificate verification କରାଯିବ। ବୋର୍ଡ଼ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି, ଆପଣ ଚେକ୍ କରିନେବେ। ଏଇଥିରୁ ଆପଣ ପିଲା ରିଜେକ୍ଟ ବି ହେବେ, କାହିଁକିନା ବହୁତ ପିଲାଙ୍କର ଆଫିଲିଏସନ୍ ନଥିବ, କାହାର ସବଜେକ୍ଟ କମ୍ବିନେସନ୍ ନଥିବ। ମୋତେ କାଲି ଜଣେ ମେସେଜ୍ କରିଥିଲେ, ସାର୍ ମୋର ଫିଜିକାଲ ଏଜୁକେସନ୍ କ୍ୱାଲିଫାଏ ହେଇଯାଇଛି କିନ୍ତୁ ମୋର OSS qualify ନାହିଁ। ତ ଏଇ କେସ୍ରେ ପିଲା ବହୁତ ରିଜେକ୍ଟ ହେବେ, ଆପଣ କଟିବେ। ତ ଏଇ ବେସିସ୍ରେ ଆପଣଙ୍କର ଆପଣ ଦେଖିପାରିବେ ଡିଟେଲ୍ ଅଛି ଆପଣଙ୍କର ପୁରା ଲିଙ୍କ୍, ସବୁ ଯାକ ପିଲାଙ୍କର ଲିଷ୍ଟ ବି ଆଉ ଥରେ ଏଠି ଆପଣଙ୍କର ଏନରୋଲ୍ କରିଦିଆହେଇଛି, ଆପଣ ଏଠି ଚେକ୍ କରିନେବେ। ତ ସେଇ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଓକେ, ତ ଆପଣ ପୁରା ସମସ୍ତଙ୍କର କେବଳ ବାକି ରହିଲେ ଆପଣଙ୍କର ସୁନ୍ଦରଗଡ଼ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆପଣଙ୍କର ଦିଆହେଇଛି, ଏଠି ଆପଣ ଦେଖିବେ ଯେ ପିଲାଙ୍କର ଲିଷ୍ଟ ଦିଆହେଇଛି। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଲିଷ୍ଟ ଦେଇ ଦିଆହେଇଛି ବି, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନେ ଭେରିଫିକେସନ୍ କରିବେ। କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁମାନେ ଭେରିଫିକେସନ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହୋମ୍ ଡିଷ୍ଟ୍ରିକ୍ଟ ଆପଣଙ୍କ ଭେରିଫିକେସନ୍ ଲିଷ୍ଟ ଦିଆହେଇଛି। ତାପରେ ବି ଏଇ ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କରାଯିବ, ଆ ପରେ ବି ଆପଣ ଯେତେବେଳେ କାଉନସିଲିଂ କରାଯିବ, କାଉନସିଲିଂ ପରେ ଆପଣଙ୍କର ଗୋଟେ ଆସିବ, ମୁଁ ଆପଣଙ୍କୁ କହିଦେଉଛି। କାଉନସିଲିଂ ପରେ ଆପଣଙ୍କର ଗୋଟେ ଜିନିଷ ଆସିବ ଯେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଲେ। ସପୋଜ୍ ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ହେଉଛି ପୁରୀ, ଆପଣ ପୁରୀ ଡିଷ୍ଟ୍ରିକ୍ଟରେ ଆପଣ ଭେରିଫିକେସନ୍ କରାଇଛନ୍ତି। ତାପରେ ଆପଣ ସୁନ୍ଦରଗଡ଼ରେ ସିଲେକ୍ସନ୍ ପାଇଲେ, ସୁନ୍ଦରଗଡ଼ରେ ଫାଇନାଲ୍ ଜଏନିଂ ସମୟରେ ଆପଣଙ୍କୁ ଗୋଟେ ଭେରିଫିକେସନ୍ କରିବାକୁ ପଡ଼ିବ। ସେଇଟା ଏଇ ଫାଇନାଲ୍ ଭେରିଫିକେସନ୍ ପରେ ଆପଣ ଯେତେବେଳେ ଯିବେ, ସେଠି ବି ଗୋଟେ ଭେରିଫିକେସନ୍ କରାଯିବ, ଠିକ୍ ଅଛି। ତ ମାନେ ତିନିଟା ଭେରିଫିକେସନ୍ ଆପଣ ହେଇଗଲା। ଗୋଟେ ମାନେ ଅଜବ ଜିନିଷ ଯାହା ଏଇଟା କ'ଣ ଦରକାର ଥିଲା, ଯେ ହୋମ୍ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କିଛି ଆବଶ୍ୟକ ହିଁ ନଥିଲା। ତ ଏଇଟା ସେମାନେ ଦେଇଛନ୍ତି, ଆଉ କ'ଣ କରାଯିବ? ତ ଏଇଟା ପାଇଁ ବି ଆପଣଙ୍କ ଡେଟ୍ ଆପଣଙ୍କୁ ଦେଇ ଦିଆଯାଇଛି, ବହୁତ ଶୀଘ୍ର ଆପଣ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କରିବେ। କିନ୍ତୁ OSSCର ବର୍ତ୍ତମାନ ଆପଣଙ୍କ ସେଡ୍ୟୁଲ୍ ଆଉ ଭେନ୍ୟୁ ଦେଇ ଦିଆଯାଇଛି, ଏଇଟା ଆପଣ ଭେରିଫିକେସନ୍ ପାଇଁ ଯିବେ। ତ ଭେରିଫିକେସନ୍ ଡକୁମେଣ୍ଟ କ'ଣ ଲାଗିବ ମୁଁ ଆପଣଙ୍କୁ କହିଦେଇଛି ଅଲରେଡ଼ି। ଆପଣଙ୍କର ବର୍ତ୍ତମାନ ଯେଉଁ ପିଲାମାନେ କଟ୍, ଆପଣ ଭାବୁଛନ୍ତି କଟ୍ ଅଫ୍ ଗୋଟେ ଇମ୍ପ୍ୟାକ୍ଟେବୁଲ୍ କଟ୍ ଅଫ୍ ଯିବ, କିଛି ନାହିଁ ଆଜ୍ଞା, ଏଇ ଭେରିଫିକେସନ୍ ପିଲା କଟିବେ, ବ୍ୟସ୍ତ ହୁଅନ୍ତୁନି। କାହାର ସାର୍ଟିଫିକେଟ୍ ନଥିବ, କାହାର ଇକ୍ୱାଲେନ୍ସ ନଥିବ, କେହି ମାନେ +3 ଇକ୍ୱାଲେନ୍ସ ନଥିବ, କାହାର ଆପଣଙ୍କର ମାନେ ଯେଉଁ ରହିଛି ଯାହା ଯାହା କ୍ୱାଲିଫିକେସନ୍ ଅଛି କ୍ୱାଲିଫିକେସନ୍ ଫୁଲଫିଲ୍ କରୁନଥିବେ, ସବଜେକ୍ଟ କମ୍ବିନେସନ୍ ଫୁଲଫିଲ୍ କରୁନଥିବେ, କେହି ପିଲା ଥିବେ ଆପଣଙ୍କର ମାନେ ସେମାନଙ୍କର OSS clear ନଥିବ, ବିଭିନ୍ନ କ୍ରାଇଟେରିଆ ଅଛି। କେଉଁମାନଙ୍କର ଡକୁମେଣ୍ଟ SCB certificate 5 ବର୍ଷ ତଳ ନେଇକି ଯାଇଥିବେ, 7 ବର୍ଷ ତଳ ନେଇକି ଯାଇଥିବେ। ତ ଏଇ ବେସିସ୍ରେ ଆପଣଙ୍କ ପିଲା କଟିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ କଟି ସାରିଲା ପରେ ବାକି ଆପଣଙ୍କର ଯେଉଁମାନେ ସିଲେକ୍ଟ ଫାଇନାଲ୍ ହେବେ ତାଙ୍କର କଟ୍ ଅଫ୍ 19-20ରେ ଫରକ ରହିବ ଫାଇନାଲ୍ କଟ୍ ଅଫ୍ ଠୁ। ଏତେ ୱରି ହେବାର ନାହିଁ, ଆରାମସେ ଯାଆନ୍ତୁ ଭେରିଫିକେସନ୍କୁ, ପୂଜା ଛୁଟି ଆରାମସେ କାଟନ୍ତୁ। ଓକେ, ଆଜିର ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।